ମଙ୍ଗଳବାର ସମ୍ବଲପୁର ମାନ୍ୟବର ପୋକ୍ସୋ କୋର୍ଟ ବିଚାରପତି ନାବାଳିକାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଅଭିଯୁକ୍ତକୁ 20 ବର୍ଷ ଜେଲ ଦଣ୍ଡ ସହିତ 25,000 ଟଙ୍କା ଜୋରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। ଏନେଇ ମାନ୍ୟବର ପୋକ୍ସୋ କୋର୍ଟ ବିଚାରପତି ରୋହିତ ଲାଲ ପଣ୍ଡା ମୋଟ 27 ଜଣ ସାକ୍ଷ୍ୟଙ୍କ ବୟାନ ଓ 22 ଗୋଟି ଦସ୍ତାବିଜ ଆଧାରରେ ଅଭିଯୁକ୍ତକୁ 20 ବର୍ଷ ଜେଲ ଦଣ୍ଡ ସହିତ 25,000 ଟଙ୍କା ଜୋରିମାନା ଦଣ୍ଡାଦେଶ ଶୁଣାଇଛନ୍ତି।
ଆଜି ସମ୍ବଲପୁର ପକ୍ସୋ ସ୍ପେଶାଲ ଫାଷ୍ଟଟ୍ରାକ୍ କୋର୍ଟରେ ଆମର ସ୍ପେଶାଲ ଜିଆର୍ 429/2020 କେସ୍ର ଶୁଣାଣି କରିକିରି ଅଭିଯୁକ୍ତ ନିଖିଲ ପୂର୍ତ୍ତିକୁ ତାକେ 20 ବର୍ଷ ସଶ୍ରମ କାରାଦଣ୍ଡ ଆଉ 25,000 ଟଙ୍କା ଫାଇନ୍ର ଦଣ୍ଡିତ କରାହେଇଛି। ଘଟଣାଟି ହେଉଛି ଆମର ମହୁଲପାଲି ଥାନା ଅଞ୍ଚଳର, ସେ ଅଞ୍ଚଳର ଗୋଟେ 14 ବର୍ଷିଆ ନାବାଳିକା, ଯିଏକି ତାର ବଡ଼ବାପା ଘରକେ ସକାଳୁ ସକାଳୁ ଘଟଣା ଦିନ ବାହାରିଥିଲା। ବଡ଼ବାପା ଘରକେ ଗଲା, କେହି ନଥିଲେ, ସେ ପଳେଇ ଆସୁଥିଲା। ଏଇଟା ଦିନ 12ଟାର କେସ୍। ସେ ପଳେଇ ଆସିଲା ବେଳକେ ତାର ଘର ଆଉ ତା ବଡ଼ବାପା ଘର ମଝିରେ ଗୋଟେ ଜଙ୍ଗଲ ଥିଲା। ସେ ଜଙ୍ଗଲ ପାଖରେ ମୁଦାଲା ନିଖିଲ ପୂର୍ତ୍ତି ତାକୁ ବାଟରେ ଅଟକେଇଥିଲା ଆଉ ତା ସହିତ ଦୁଷ୍କର୍ମ କରିବାକୁ ତାକେ କହିଥିଲା।
ସୂଚନା ଅନୁସାରେ, ଅଭିଯୁକ୍ତ ନିଖିଲ ପୂର୍ତ୍ତି ଗତ 2020 ମସିହାରେ ନାବାଳିକା ଜଣକ ନିଜ ସମ୍ପର୍କୀୟଙ୍କ ଘରୁ ନିଜ ଘରକୁ ଫେରୁଥିବା ବେଳେ ଏହାର ସୁଯୋଗ ନେଇ ଅଭିଯୁକ୍ତ ରାସ୍ତାରେ ପଡ଼ିଥିବା ଏକ ଜଙ୍ଗଲକୁ ନାବାଳିକାକୁ ଜୋର ଜବରଦସ୍ତ ଟେକି ନେଇ ଟାଙ୍କିଆରେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଆଉ ଏହାପରେ ନାବାଳିକାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏନେଇ ନାବାଳିକାଙ୍କ ପରିବାର ଲୋକେ ଜାଣିବା ପରେ ମହୁଲପାଲି ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ପୁଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ ଏହି ମାମଲାରେ ମାନ୍ୟବର ପୋକ୍ସୋ କୋର୍ଟ ସ୍ୱତନ୍ତ୍ର ବିଚାରପତି ଅଭିଯୁକ୍ତକୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଏନେଇ ସରକାରୀ ଓକିଲ ବସନ୍ତ ମିଶ୍ର ନିଜ ପ୍ରତିକ୍ରିୟା ରଖିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।